ନମସ୍କାର, ଜୟ ଜଗନ୍ନାଥ। ବୁଲୁ କୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜ୍ଞା, ଆପଣମାନଙ୍କୁ ମୁଁ କିଛି ଭିଜୁଆଲ୍ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଜାଣିଥିବେ, କାଲିଠାରୁ ସାରା ଓଡ଼ିଶାରେ ବହୁତ ମାତ୍ରାରେ ବର୍ଷା ଚାଲିଛି। କାଲିଠାରୁ, କାଲି ସକାଳ ବର୍ଷା ଠାରୁ ରାତିରେ ପ୍ରବଳ ମାତ୍ରାରେ ବର୍ଷା ହେଇଛି। ବର୍ଷାର ଆଜି ମଧ୍ୟ ସକାଳ ବର୍ଷା ହେଉଛି। ବର୍ଷାର କେମିତି ଆପଣ ଦେଖନ୍ତୁ, ବର୍ଷାର ଯେଉଁ ତାଣ୍ଡବ, ଯାକି ପାଣିର ଯେଉଁ ତାଣ୍ଡବ। ବର୍ତ୍ତମାନ ମୁଁ ଆମ ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖୁଛି। ଏ ଦେଖୁଛନ୍ତି, ଏ ଗାଁର ହେଉଛି ଆମର ରାସ୍ତା। ରାସ୍ତାରେ ଆଜି ସକାଳେ ଆମେ ଦେଖିଥିଲୁ କୌଣସି ପାଣି ନଥିଲା। ବର୍ତ୍ତମାନ ଦେଖିଲା ବେଳକୁ ଆସିକି ରାସ୍ତାର ପାଣି ପହଞ୍ଚିଗଲାଣି, ରାସ୍ତାକୁ ଆସିକି ଟଚ୍ କଲେଣି। ଦେଖନ୍ତୁ, ମୁଁ ଭାବୁଛି ଆଜି ରାତି ସୁଦ୍ଧା ରାସ୍ତାରେ ପ୍ରବଳ ମାତ୍ରାରେ ପାଣି ହେଇଯିବ ଆଉ ଯିବା ଆସିବା କରିବା ପାଇଁ ଆମକୁ ବି ଅସୁବିଧା ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ଏ ହେଉଛନ୍ତି ପାଖ, ଏ ରାସ୍ତାର ପାଖର ଦୃଶ୍ୟ ଦେଖାଉଛି କେମିତି। ଦେଖନ୍ତୁ, ପାଣିର କେମିତି ପ୍ରାଦୁର୍ଭାବ ବଢ଼ି ମାତ୍ରା ଯାଇଛି ଅତ୍ୟଧିକ, ଯାହାକି ଆଖି ପାଉନି। ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏ ହେଉଛି ପାଣିର ପ୍ରାଦୁର୍ଭାବ। ମୁଁ ଆପଣଙ୍କୁ କ୍ୟାମେରା ପାଉନି, ସେପଟେ ଗଛପତ୍ର ଅଛି ମଧ୍ୟ ଦେଖାଯାଉନି। ଦେଖନ୍ତୁ, ସାରା ଗାଁ ଏପଟେ ଚାରି ପାଞ୍ଚଟି ଗାଁ ଅଛି। ଗାଁ ଘାରା ଭିତରେ ମଧ୍ୟ ପାଣି ସବୁ ଅଛି, ଯେ କି ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି। ଆପଣ ଜାଣିଥିବେ ରାତିରେ କ'ଣ ହେବ, ହୁଏତ କ'ଣ ହେବ, ଯାହାକି 99 ବନ୍ୟାର ବହୁତ କ୍ଷୟକ୍ଷତି ହେଇଥିଲା, ଯାହାକି ଲୋକମାନେ ସମସ୍ତେ ଭାବିଥିଲେ ଲୋକ ସବୁ ମରିଯାଇଛନ୍ତି। ବହୁତ ଲୋକ ଦୁଃଖ କଷ୍ଟରେ ଆମ ମାର୍କେଟକୁ ପଳେଇଥିଲେ ଆଉ ସବୁ ଘେରରେ ଥିଲେ। ବର୍ତ୍ତମାନ କିଛି ବର୍ଷ ପୂର୍ବେ ଏ ଜଣାପଡ଼ୁଛି, ଏ ହେଉଛି ବନ୍ୟାର ତାଣ୍ଡବ। କିଛି ଦିନ ଧରିକି ବନ୍ୟା ନଥିଲା କିଛି ବର୍ଷ। ଏବେ ଆମେ ଦେଖିଲୁ ଯେ କି 3-4 ବର୍ଷ ପରେ ବନ୍ୟାର ତାଣ୍ଡବ ଦେଖୁଛି। ଆପଣଙ୍କୁ ଭିଜୁଆଲ୍ ଦେଖୁଛି, ଦେଖନ୍ତୁ, ଭିଜୁଆଲ୍ ମୁଁ ପାଉନି। ଏ ଚାରି ପାଞ୍ଚଟି ଗାଁ, ଯେ କି ଗାଁ ଘେର ଭିତରେ, ପାଣି ଭିତରେ ଗାଁ ସବୁ ଅଛି, ଯେ କି ଆପଣଙ୍କୁ ମୁଁ ଦେଖାଉଛି। ଏ ଭିଜୁଆଲ୍ ଆପଣ ଦେଖନ୍ତୁ, ଏ ଚାରିପଟର ଭିଜୁଆଲ୍ ଦେଖୁଛି, ରାସ୍ତା ଏପଟ ସେପଟର ଭିଜୁଆଲ୍। ଏ ହେଉଛନ୍ତି, ଆପଣଙ୍କୁ ଦେଖାଉଛି ଭିଜୁଆଲ୍। ଦେଖନ୍ତୁ, ଏପଟ ଗାଁ ମଧ୍ୟ ଭିଜୁଆଲ୍ ଅଛି, ଆପଣଙ୍କୁ ମୁଁ ଦେଖାଉଛି, ଯେ କି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଧାନ ସମୟ, ବହୁତ ଲୋକମାନେ ତଳା ପକାଇଛନ୍ତି। ତଳାରେ ମଧ୍ୟ ଦେଖନ୍ତୁ କେମିତି ତଳା ଉପରେ ପାଣି ସବୁ ଘେରେଇ ଅଛି। ବହୁତ ଧନ ସମ୍ପଦ ମଧ୍ୟ, ଯେ କି କହିବାକୁ ଗଲେ ଫସଲ ନଷ୍ଟ ହେବାର ପୁରା ଆଶଙ୍କା ଅଛି। ଏ ଜଣାପଡ଼ୁଛି ପାଣି ବି କେଉଁଦିନ କମିବ ତାର କିଛି ଜଣାପଡ଼ୁନି। ଏ ଯାହାକି ଫସଲ ସବୁ ନଷ୍ଟ ହେବାର ଅଛି। ଦେଖନ୍ତୁ, ଏ ଆପଣଙ୍କୁ ଏପଟର ମଧ୍ୟ ଭିଜୁଆଲ୍ ଆପଣଙ୍କୁ ଦେଖାଉଛି, ଯାହାକି ଚାରି ପାଞ୍ଚ ଖଣ୍ଡ ଗାଁରେ ଥିବା ଏ ଯେଉଁ ଭିଜୁଆଲ୍ ଦେଖନ୍ତୁ। ବର୍ତ୍ତମାନ ଜଣାପଡ଼ୁନି, ରାତି ପାହିଲେ ଜଣାପଡ଼ିବ ଏ ପାଣିର ତାଣ୍ଡବ କ'ଣ, ଯାହାକି ଏ ବନ୍ୟାର ପରିସ୍ଥିତି କ'ଣ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ବନ୍ୟାର ଆଶଙ୍କା ଖେଳିଯାଇଛି। ତଥାପି ଆମ ଗାଁର ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଏ ଗାଡ଼ିର ବର୍ତ୍ତମାନ ଆମ ଗାଁର ଦୃଶ୍ୟ। ଏ ଗାଁରେ ବର୍ତ୍ତମାନ ଦେଖନ୍ତୁ, ଏ ରାସ୍ତାକୁ ଆସିକି ବର୍ତ୍ତମାନ ପାଣି କେମିତି ଦେଖନ୍ତୁ, ଏ ରାସ୍ତାକୁ ଲାଗିଗଲାଣି। ହୁଏତ ସକାଳ ପର୍ଯ୍ୟନ୍ତ ପାଣିର ହାର ଲାଗିଯିବ। ଜୟ ଜଗନ୍ନାଥ।